ଉନ୍ନୟନମୂଳକ କାମ ନାଁରେ ଲୋକଙ୍କ ଘରଡିହ ଉଜୁଡ଼ି ଯାଉଛି। ଆର୍ ଆଣ୍ଡ ବି କର୍ତ୍ତୃପକ୍ଷଙ୍କ ମନମାନି ପାଇଁ କଟକ 51 ନମ୍ବର ୱାର୍ଡ ଅନ୍ତର୍ଗତ କଣ୍ଟିଲୋ ଗାଁରେ ଶତାଧିକ ଲୋକଙ୍କ ଘରଡିହ ଉଜୁଡ଼ିବାକୁ ବସିଲାଣି। ତାଳଦଣ୍ଡା କେନାଲ ବନ୍ଧ ରାସ୍ତା ପ୍ରଶସ୍ତୀକରଣ ପାଇଁ ରାସ୍ତାକୁ ଚଉଡ଼ା ଏବଂ ଉଚ୍ଚ କରାଯାଉଛି। ଫଳରେ ବାପ ଅଜା ଅମଳରୁ ଥିବା ପୁରୁଣା ଘର ସବୁ ବନ୍ଧ ତଳେ ରହିଯାଇଛି। ବନ୍ଧ କଡ଼ଘର ଗୁଡ଼ିକରୁ ବାହାରିବା ପାଇଁ ରାସ୍ତା ମଧ୍ୟ ତିଆରି କରୁନି ବିଭାଗ।
କଟକ ମାତୃଭବନରୁ ବିରିବାଟି ପର୍ଯ୍ୟନ୍ତ ଚାଲିଛି ତାଳଦଣ୍ଡା କେନାଲ ବନ୍ଧ ରାସ୍ତା ପ୍ରଶସ୍ତୀକରଣ। ତେବେ ଆର୍ ଆଣ୍ଡ ବି ବିଭାଗର ମନମୁଖୀ କାମ ପାଇଁ ଶହ ଶହ ଲୋକଙ୍କର ଘରଡିହ ଉଜୁଡ଼ିବାକୁ ବସିଲାଣି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ସିଏମ୍ସି 51 ନମ୍ବର ୱାର୍ଡର କଣ୍ଟିଲୋ ଗାଁରେ। କେନାଲ ବନ୍ଧ ରାସ୍ତା ପ୍ରଶସ୍ତୀକରଣ ନାଁରେ ବିଭାଗ ମାଟି ପକାଇ ବହୁ ପୁରୁଣା ଘରକୁ ଏକ ପ୍ରକାର ପୋତି ସାରିଲାଣି। ବନ୍ଧ କଡ଼ରେ ଥିବା ଅଧିକାଂଶ ଘରର ପ୍ରଥମ ମହଲା ବନ୍ଧ ତଳେ ରହିଗଲାଣି। ଫଳରେ ପୁରୁଷ ପୁରୁଷ ଧରି ନିଜ ପୈତୃକ ଜାଗାରେ ଘର କରି ରହୁଥିବା ଲୋକଙ୍କ ପାଖରେ ଏବେ ଘର ଛାଡ଼ି ଅନ୍ୟତ୍ର ଯିବା କିମ୍ବା ପ୍ରଥମ ମହଲାକୁ ପୋତି ଦେବା ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ସ୍ଥାନୀୟ ଲୋକଙ୍କ କହିବା କଥା, ବନ୍ଧ ଏତେ ଉଚ୍ଚା କରିବାକୁ ବିଭାଗକୁ ଅନୁମତି ନାହିଁ। କାରଣ କେନାଲ ବନ୍ଧକୁ ସଂଯୋଗ କରୁଥିବା ବ୍ରିଜ୍ ରାସ୍ତାଠାରୁ ବହୁ ତଳେ ରହିଛି। କେବଳ ଏତିକି ନୁହେଁ, ବନ୍ଧ ଉଚ୍ଚା କରି ଘରକୁ ବାଟ ବନ୍ଦ କରିଦେଇଥିବା ବେଳେ ବନ୍ଧ କଡ଼ରେ ଥିବା ଲୋକ କେମିତି ଘରୁ ବାହାରିବେ ତାର ବି ବ୍ୟବସ୍ଥା କରୁନି ବିଭାଗ। ସେପଟେ ସମ୍ପୃକ୍ତ ଅଞ୍ଚଳରେ ଜାଇକା କରୁଥିବା ଡ୍ରେନ୍ କାମ ପାଇଁ 15ରୁ ଅଧିକ କୋଠା ମଧ୍ୟ ଭାଙ୍ଗିଗଲାଣି।
ସେମାନେ କହିଥିଲେ 1 ମିଟର ତଳକୁ ନେବା ପାଇଁ, କିନ୍ତୁ ତା ପରିବର୍ତ୍ତେ 1 ମିଟର ଖୋଳିକି ତାକୁ ଆଉ 2 ମିଟର ଉଚ୍ଚା କରିଦେଇଛନ୍ତି। ଫଳରେ ଆମର ଏଇ କଣ୍ଟିଲୋର ଲେନ୍ 1ରୁ ଲେନ୍ 10 ରହୁଥିବା ଅଧିବାସୀମାନେ 10ଟି ଲେନ୍ ଏବଂ ତତ୍ସଂଲଗ୍ନ ଘର ଆପଣ ଦେଖିବେ, ସେମାନେ ଘୋର ଯାତାୟାତର ଅସୁବିଧା ହେଉଛି।
ଏଇଟା ଗୋଟେ ଭଲ ଜିନିଷ, ମେଡ଼ିକାଲକୁ ଯିବା ପାଇଁ ଗୋଟେ ଆମ୍ବୁଲାନ୍ସ ରୋଡ଼ ହେଉଛି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ତା ଦ୍ୱାରା ଆମର ଯେଉଁ ରୋଡ଼ଟାକୁ ଏତେ ଅଧିକ ଚଉଡ଼ା କରିଦିଆଯାଇଛି ଏବଂ ହାଇଟ୍ କରିଦିଆଯାଉଛି, ଯାହାଦ୍ୱାରା ଯେଉଁ 40 ବର୍ଷ 45 ବର୍ଷ ହେଲା ଯେଉଁ ଲୋକମାନେ ଏଠି ରହୁଥିଲେ, ତାଙ୍କ ଘର ଦୁଆର ମୁହଁକୁ ସେ ରାସ୍ତା ପଳେଇଗଲାଣି। ସେମାନେ ଆଉ ଘରୁ ବାହାରି ପାରୁନାହାନ୍ତି। ମାନେ ପଛପଟରେ ଆମ ଘର ଭାଙ୍ଗିଲାଣି, ଆଗ ପଟରେ ଆମର ବାଲି ପାହାଡ଼ ଠିଆ ହେଇଗଲାଣି, ଆମେ ଘରୁ ବାହାରି ପାରୁନୁ।
ଯେଉଁ ସାହିର ଯେତେ ସବୁ ଲେନ୍ ଅଛି, ସେ ଲେନ୍କୁ ଆପ୍ରୋଚ୍ ରୋଡ଼ ଯେଉଁଗୁଡ଼ା ଅଛି ତାକୁ ବି ହାଇଟ୍ କରିବାକୁ ପଡ଼ିବ। ତେଣୁ ତା ଦେହରେ ଦେଖିଲେ କ'ଣ ହେଉଛି ନା, ରାସ୍ତା କଡ଼ରେ ଯେଉଁ ଲୋକଙ୍କ ଘର କଡ଼ ଦେଇ ଲେନ୍ ଭିତରକୁ ରାସ୍ତା ଯାଇଛି, ତାଙ୍କର ଗୋଟିଏ ଗୋଟିଏ ଆପଣ ତାଙ୍କର ଧରି ନିଅନ୍ତୁ ସେ ତାଜା ଲେବୁଲ ପର୍ଯ୍ୟନ୍ତ ଦୁଇ ପଟରୁ ରାସ୍ତା ପୋତା ହେଇକରି ଆନୁମାନିକ 40-50 ଫୁଟ ପର୍ଯ୍ୟନ୍ତ ଯଦି ସ୍ଲୋପ୍ ନ ହେବ, ତାହେଲେ ସାହି ଭିତରେ ଯେଉଁମାନେ ଆମର ଅଧିବାସୀ ଅଛନ୍ତି ସେମାନେ ଆସିପାରିବେ ନାହିଁ।
ସେପଟେ ଆର୍ ଆଣ୍ଡ ବିର ଏଭଳି କାମ ମେୟରକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଘଟଣାସ୍ଥଳ ପରିଦର୍ଶନ କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମେୟର। ଅନ୍ୟପଟେ ଜାଇକା କାମ ପାଇଁ କ୍ଷତିଗ୍ରସ୍ତ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ମୁଁ ସେ ପାଟା ତଦନ୍ତ କରିବୁ, ସେ ସ୍ପଟ୍ ଭିଜିଟ୍ କରିବୁ। ଏଇଟା ଏ ଖବର ଆମ ପାଖକୁ ଆସିଛି। ଆମେ ତାପରେ ଇମିଡ଼ିଏଟ୍ ଲୋକ ହଇରାଣ ହେଇକି କୌଣସି ପ୍ରୋଜେକ୍ଟ ହେବ ନାହିଁ। ଲୋକଙ୍କୁ ସୁବିଧା ଦେଇ ତାଙ୍କ ସୁରକ୍ଷାକୁ ବିଚାରକୁ ନେଇ ଆମେ ପ୍ରୋଜେକ୍ଟକୁ ଆଗେଇବୁ। ଏଇଟା ହେଉଛି ଆମର ସୋଲ୍ ମୋଟୋ। ରୋଡ଼ ଆଉ ଏ ବ୍ରିଜ୍ ତାଙ୍କ କାମ ଅଛି, ଆମେ ତାଙ୍କ ସହିତ କନସଲ୍ଟ କରିବୁ ଏ ପାର୍ଟଟାକୁ ଓଭରକମ୍ କରିବା ପାଇଁ।
ସମସ୍ତଙ୍କୁ କମ୍ପେନସେସନ୍ସ ବି ଦେଉଛୁ। ଆଣ୍ଡ ଏପଟେ ଗୋଟେ ଘରକୁ ଆମେ ନିଜେ ତିଆରି କରୁଛୁ, ଯେଉଁ ଆମେ କାମ କରିବା ବେଳେ ଯେଉଁ ଭାଙ୍ଗିବାକୁ ପଡ଼ୁଥିଲା। ସୋ ୱେର୍ ଏଭର୍ ଜେନ୍ୟୁଇନଲି ଯଦି ଆସୁଛି, ଜାଇକାର ପ୍ରୋଭିଜନ୍ ରହୁଛି କମ୍ପେନସେସନ୍ ଦେବାକୁ। So wherever there are complaints, ଆମେ ଡେଫିନେଟଲି କନସିଡର କରିକି କମ୍ପେନସେସନ୍ ଆମେ ଡ୍ୟାମେଜ୍ କନସିଲିଏସନ୍ କରିପାରିବା।
କେନାଲ ବନ୍ଧ ରାସ୍ତା ମାତୃଭବନ ନିକଟରୁ ହେଉଥିଲେ ମଧ୍ୟ ଅନ୍ୟ ସ୍ଥାନମାନଙ୍କରେ କେନାଲ ବନ୍ଧ ଯଥେଷ୍ଟ ତଳେ ରହିଛି। କିନ୍ତୁ କଣ୍ଟିଲୋ ନିକଟରେ ଏତେ ଉଚ୍ଚା କରିବାର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ଆଜିର ଏ ସଭା ତାକୁ ଦୃଢ଼ ନିନ୍ଦା କରୁଛି।
କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।